Hello friends, welcome to Khagapati Tech Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଉତ୍ତରପ୍ରଦେଶର ଫାର୍ମାସିଷ୍ଟ ଆଣ୍ଡ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଭ୍ୟାକେନ୍ସି ଆସିଯାଇଛି। ତ ଏହାର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେବ? ତ ଦେଖନ୍ତୁ, ଏହାର ଷ୍ଟାର୍ଟ ହେଉଛି 22/12/2023ରୁ, ଲାଷ୍ଟ ଡେଟ୍ ରହିଛି 16/1/2024 ପର୍ଯ୍ୟନ୍ତ। ତ ସେମିତି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଏହାର 22/12/2023ରୁ, ଲାଷ୍ଟ ଡେଟ୍ ରହିଛି 20/1/2024 ପର୍ଯ୍ୟନ୍ତ। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିବ, ସିଲାବସ୍ କ'ଣ ରହିଛି ଆଉ ସାଲେରୀ କ'ଣ ରହିଛି, ତ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏହାର ସାଲେରୀ ଫାର୍ମାସିଷ୍ଟର ପେ ସ୍କେଲ୍ ରହିଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ। ସେମିତି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ମେଲ୍ମାନଙ୍କର ରହିଛି ପେ ସ୍କେଲ୍ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ଏହାର ଏଜ୍ ରହିଛି କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ଫାର୍ମାସିଷ୍ଟର ଯଦି +2 ସାଇନ୍ସ ତା ସହିତ ବି ଫାର୍ମ କିମ୍ବା ଡିପ୍ଲୋମା ଇନ୍ ଫାର୍ମାସି ଯଦି କରିଥିବେ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଏହାର ଏଜ୍ ରହିଛି ମିନିମମ୍ 21ରୁ 38 ବର୍ଷ ହୋଇଥିଲେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ SC STଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ 43 ବର୍ଷ ହୋଇଥିଲେ ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ସେମିତି multipurpose health worker +2 science ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଯଦି କରିଥିବେ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ତ ସେମ୍ ରହିବ ଏଜ୍ ବି, 21ରୁ 38 ବର୍ଷ ହୋଇଥିଲେ ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିବେ। ତ SC STଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ 43 ବର୍ଷ ହୋଇଥିଲେ ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏହାର ସିଲାବସ୍ କ'ଣ ରହିଛି। ତ ଦେଖନ୍ତୁ, ଏହାର ସିଲାବସ୍ ଡିପ୍ଲୋମା ଇନ୍ ଫାର୍ମାସି 60ଟି କୋଶ୍ଚିନ୍କୁ 60 ମାର୍କ। ସେମିତି ପ୍ରାକ୍ଟିକାଲ ସ୍କିଲ୍ ରହିବ 25ଟି କୋଶ୍ଚିନ୍ 25 ମାର୍କର। ଏରିଥମେଟିକ୍ ରହିବ ମ୍ୟାଥର 10ଟି କୋଶ୍ଚିନ୍କୁ 10 ମାର୍କର। ଇଂଲିଶର 5ଟି କୋଶ୍ଚିନ୍କୁ 5 ମାର୍କ। ତ ଟୋଟାଲ୍ ରହିଛି 100 ମାର୍କର ଏକ୍ଜାମ୍ ହେବ। ତ ଏହାର ସମୟ ରହିଛି 2 ଘଣ୍ଟା ସମୟ। ତ ଏହାର ନେଗେଟିଭ୍ ମାର୍କ ରହିଛି 0.25, 0.25। ଯଦି ଗୋଟେ ମାର୍କ ଯଦି ଭୁଲ ହେବ, ତ 0.25 କଟିଯିବ। ତ ଏହାର ଏକ୍ଜାମ୍ CBRT ମୋଡ଼ରେ ଏକ୍ଜାମ୍ ହେବ। ତ ଏହାର ଏକ୍ଜାମ୍ କେବେ ହେବ? ଏହାର ଏକ୍ଜାମ୍ ହେବ ମାର୍ଚ୍ଚରେ, 2024ରେ ମାର୍ଚ୍ଚ ମାସରେ ହେବ ଏକ୍ଜାମ୍। ତ ଶୀଘ୍ର ଆପଣମାନେ ଅନଲାଇନ୍ କରିଦିଅନ୍ତୁ। Thank you.